Hello students, you all are welcome to our English class. ସମସ୍ତଙ୍କୁ ମୁଁ ଇଂରାଜୀ ପିରିୟଡ଼କୁ ସ୍ୱାଗତ କରୁଛି। ଗତକାଲି ଆମେ ଦ ମଙ୍କି ଫ୍ରମ୍ ରାୟଗଡ଼ ପଏମଟିକୁ ଆବୃତ୍ତି କରିଥିଲେ। ଆଜି ପୁଣି ଥରେ ଆମେ ସେଇ ଦ ମଙ୍କି ଫ୍ରମ୍ ରାୟଗଡ଼ ପଏମଟିକୁ ଗାଇବା। ଆସ ତାହେଲେ ଗାଇବା ଆମେ। ମଙ୍କି ଫ୍ରମ୍ ରାୟଗଡ଼। ରାୟଗଡ଼ ଅଞ୍ଚଳରୁ ମାଙ୍କଡ଼ଟିଏ ଆସିଥିଲା। Who rode on a tiger? ଯିଏକି ଟାଇଗର ଉପରେ ବସିଥିଲା। କିଏ ବସିଥିଲା ପିଲାମାନେ? ମାଙ୍କଡ଼। ମାଙ୍କଡ଼ଟି ଟାଇଗର ପିଠିରେ ବସିକି ବୁଲୁଥିଲା। They returned from the ride. କେଉଁମାନେ ଭ୍ରମଣ କରିକି ଫେରୁଥିଲେ? ଦେ କହିଲେ କଣ? ମାଙ୍କଡ଼ ଓ ବାଘ ଦୁଇ ଜଣ ଭ୍ରମଣ କରିକି ଫେରୁଥିଲେ। With the monkey inside. କିନ୍ତୁ ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା। ଇନସାଇଡ୍, ପେଟ ଭିତରେ ଥିଲା। ସେମାନେ ଫେରୁଥିଲେ। And the smile of the face of the tiger. Tiger ମୁହଁରେ ଗୋଟିଏ ସ୍ମିତ ହାସ୍ୟ ନେଇକି ସେ ଫେରୁଥିଲା। There was a monkey from Raigarh. Raigarh ଅଞ୍ଚଳରୁ ଆସିଥିଲା। ପଏମଟିକୁ ଗାଇଲା। ଏବେ ଆମେ ଏଇ ପଏମଟିକୁ ଗଳ୍ପ ଆକାରରେ ଶୁଣିବା। ତ ଆସ ଶୁଣିବା ଆମେ। There was a monkey from Raigarh. Raigarh ଅଞ୍ଚଳର ଗୋଟିଏ ମାଙ୍କଡ଼ ଆସିଥିଲା। Who rode on a tiger? ଯିଏ ବାଘ ଉପରେ ବସି ଭ୍ରମଣ କରୁଥିଲା। କିଏ ଭ୍ରମଣ କରୁଥିଲା ପିଲାମାନେ? ମାଙ୍କଡ଼ଟି ବାଘ ପିଠିରେ ବସି ବୁଲୁଥିଲା। They returned from the ride. ସେମାନେ ବୁଲାବୁଲି କରି ନିଜ ସ୍ଥାନକୁ, ଘରକୁ ଫେରୁଥିଲେ। ସେମାନେ କହିଲେ କିଏ ପିଲାମାନେ? ମାଙ୍କଡ଼ ଓ ବାଘ ଦୁଇ ଜଣ ଫେରୁଥିଲେ। With the monkey inside. ମାଙ୍କଡ଼ଟି କୁଆଡ଼େ ଯାଇଥିଲା ପିଲାମାନେ? ଏବେ ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା ଆଉ ମାଙ୍କଡ଼କୁ ପେଟ ଭିତରେ ରଖି ଟାଇଗରଟି ନିଜ ଘରକୁ ଫେରୁଥିଲା। And the smile on face of the tiger. ବାଘ ନିଜ ମୁହଁରେ ଗୋଟିଏ ସ୍ମିତ ହାସ୍ୟ ରଖି ସେ ଫେରୁଥିଲା। କାହିଁକି ସେ ହସ ରଖିଥିଲା? କାରଣ ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା, ସେଥିପାଇଁ ସେ ଭାରି ଖୁସି ଥିଲା। There was a monkey from Raigarh. ରାୟଗଡ଼ରୁ ଆସିଥିବା ମାଙ୍କଡ଼ଟିଏ। ଗପଟି ଶୁଣିଲ ପିଲାମାନେ? ଗପଟି ତମକୁ ଭଲ ଲାଗିଲା? Do you like the story? ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆସନ୍ତାକାଲି ତୁମେ ଏଇ ପଏମଟିକୁ ଓ ଗପଟିକୁ ଆଉ ଥରେ ଅଭ୍ୟାସ କରିକି ଆସିଥିବ।